କେସ୍ କରାଯାଇଥିଲା, କ'ଣ ତାର ଫଲଅପ୍ ହେଲା ଆଉ କିଏ ଦୋଷୀ ବା କ'ଣ ଅଭିଯୁକ୍ତ କିଏ ଧରା ପଡ଼ିଲା?
ସହଦେବକୁଣ୍ଡା ଥାନାରେ ଯେଉଁ 505/25 ମର୍ଡ଼ର କେସ୍ ହେଇଛି, ସୁରଜ ହୋଟେଲରେ ହତ୍ୟାକାଣ୍ଡ ଘଟିଛି। ସେଥିରେ ଦୁଇ ଜଣ ସାଙ୍ଗ, ତିନି ଜଣ ଯାକ ସାଙ୍ଗ, ଦୁଇ ଜଣ ପୁଅ ଆଉ ଜଣେ ଝିଅ ପିଲା, ଯେଉଁମାନେ ପୂର୍ବରୁ ବିବାହିତ। କିନ୍ତୁ ସେଇ ଝିଅଟା ତାର ଛୁଆ ପିଲା ତା ହଜବେଣ୍ଡ ଛାଡ଼ିକି ତାର ଗୋଟେ ବୟଫ୍ରେଣ୍ଡ ଯିଏ ରାମଚନ୍ଦ୍ର ସିଂ ତା ସହିତ ଆଉ ତାର ଜଣେ ସାଙ୍ଗ ଆକାଶ ମହାନ୍ତ ସହିତ ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ। 25 ତାରିଖ ଦିନ ରାତିରେ ସୁରଜ ହୋଟେଲରେ ଥିଲେ। ରାମଚନ୍ଦ୍ର ସିଂ ସହିତ ଜେମାମଣି ସିଂ ଅବୈଧ ସମ୍ପର୍କ ରଖିଲେ। ତା ଫଳରେ ଇଏ ଆକାଶ ମହାନ୍ତ ମଧ୍ୟ ଅବୈଧ ସମ୍ପର୍କ ରଖିବାକୁ ଚାହୁଁଥିଲେ। ସେଥିରେ ଜେମାମଣି ମନା କଲେ ଆଉ ଜେମାମଣିଙ୍କର ଲଭର ଯିଏ ରାମଚନ୍ଦ୍ର ସିଂ ମଧ୍ୟ ମନା କଲେ। ତେଣୁ ଜେମାମଣି ସିଂ ଆଉ ରାମଚନ୍ଦ୍ର ସିଂ ମିଶିକି ତାଙ୍କୁ, ଆକାଶ ମହାନ୍ତଙ୍କୁ ହତ୍ୟା କଲେ।
ଆଚ୍ଛା, ସେମାନେ ଥିଲେ 502 ରୁମ୍ରେ କହିଛି, ଗୋଟିଏ ରୁମ୍ରେ ତିନି ଜଣ ଥିଲେ ନା?
ହଁ, ଗୋଟେ ରୁମ୍ରେ ତିନି ଜଣ ଥିଲେ। କାରଣ ସେ ଯେତେବେଳେ ତାର ଆଧାର କାର୍ଡ଼ ଦେଇଥିଲା, ସେ ନିଜର ଆଉ ନିଜ ଆକାଶ ମହାନ୍ତର, ଆକାଶ ମହାନ୍ତ ତା ସାନ ଭାଇର ଏବଂ ତା ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲା। ତେଣୁ ଗୋଟିଏ ଫ୍ୟାମିଲିର ମେମ୍ବର ଭାବରେ ହୋଟେଲ ବାଲା ତାଙ୍କୁ ଆଲାଉ କରିଛନ୍ତି।
କିନ୍ତୁ ସେଟା ତ ଇଲିଗାଲ କୁହାହେଇଥିରୁ।
ଗୋଟେ ରୁମ୍ରେ ଏମିତି ତ ରହିବା ଇଲିଗାଲ, କିନ୍ତୁ ଗୋଟେ ପରିବାର ଲୋକ ହେଲେ ରହିପାରିବେ। ଯେହେତୁ ସେମାନେ ହୋଟେଲ ବାଲାର କହିବା ଅନୁସାରେ ସେମାନେ ଶୀତ ଡ୍ରେସ୍ ପିନ୍ଧିଥିଲେ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ତ ମୁଁ ଜାଣିପାରିଲିନି କି ଏମାନେ ଆଧାର କାର୍ଡ଼ର ଲୋକ କି ଫେସ୍ଟାକୁ ମୁଁ ଭଲ ଭାବରେ ଜାଣିପାରିଲିନି।
କ'ଣ ପାଇଁ ବାଲେଶ୍ୱର ସେମାନେ କ'ଣ ପାଇଁ ଆସିଥିଲେ?
ସେମାନେ ବାଲେଶ୍ୱର ଆସିଥିଲେ କେବଳ ଏଇ ରାମଚନ୍ଦ୍ର ସିଂ ଆସିଥିଲା ଏଇ ଝିଅକୁ ଏନ୍ଜୟ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଘରୁ ତିନି ଜଣ ଆସିଥିଲେ, ଆକାଶ ମହାନ୍ତ ବି ତାଙ୍କ ସାଙ୍ଗରେ ଥିଲା, ତେଣୁ ଆକାଶ ମହାନ୍ତ ବି ତାଙ୍କ ସହିତ ଥିଲା।
ମାନେ ମର୍ଡର ଯୋଉ କୁହାଯାଉଛି, ମାନେ କେମିତି ତାର କ୍ୟାଟେଗୋରୀ କ'ଣ ବାହାରୁଛି? ତଣ୍ଟି ଚିପି ହତ୍ୟା
ତଣ୍ଟି ଚିପିକିରି ହତ୍ୟା, ତା ଛାତି ଉପରେ ବସିକି ତାର ତଣ୍ଟି ହାତରେ ଆଉ ତାର ଯୋଉ ଡିସିଜ୍ ଯୋଉ ସାର୍ଟ ପିନ୍ଧିଥିଲା ସେଇ ତା ଦେହରେ ଚିପି ଚିପିକି ହତ୍ୟା କରିଛି। ଆଉ ତାଙ୍କର ବି ଡିଫରେଣ୍ଟ ମାର୍କସ ଅଫ ଭାଓଲେନ୍ସ ତାଙ୍କ ନେକ୍ରୁ ମିଳୁଛି, ଥ୍ରୋଟଲିଂର ମାର୍କସ ଅଫ ଭାଓଲେନ୍ସ ମିଳୁଛି।
ପୋଲିସ ଘେରକୁ ଆସିଲେଣି କି ସେ ମହିଳା ବର୍ତ୍ତମାନ?
ଦି ଜଣ ଯାକ ଆସିଛନ୍ତି, ମହିଳା ଜେମାମଣି ସିଂ ଆଉ ତାର ଯିଏ ଲଭର ରାମଚନ୍ଦ୍ର ସିଂ, ଦି ଜଣ ଯାକ ପୋଲିସ କଷ୍ଟଡିରେ ଅଛନ୍ତି। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବିଶ୍ୱନାଥ ସିଂ ଆଜ୍ଞା, ବାପା ନାଁ ବୁର୍ଗି ସିଂ, ଘର ବଡ଼ଜାମବଣୀ, ଜିଲ୍ଲା ମୟୂରଭଞ୍ଜ। ମୁଁ ମୟୂରଭଞ୍ଜ ଥାନାରେ ଗ୍ରାମ ରଖିଥିଲି ଆଜ୍ଞା।
ଆପଣଙ୍କ ପୁଅ ଯେ ଏମିତି କାଣ୍ଡ କରିଛି?
କରିଛି ଆଜ୍ଞା, ମୁଁ ସେଟା କିଛି ଜାଣିନାହିଁ ଆଜ୍ଞା। ମୁଁ ଧର୍ମ ଡାକି କରି କହୁଛି ସାର୍। ଆଉ ମୁଁ କ'ଣ କରିବି ସାର୍ କହୁନ୍? ମୁଁ ତ ଗରିବ ଲୋକ, ଜମି ନାହିଁ, ଜାଗା ନାହିଁ, କିଛି ନାହିଁ। ଏଇ ଗ୍ରାମ ରଖିରେ 1800 ଟଙ୍କା ପାଏ, ସେଇଥିରେ ଆମେ କରିପାରନ୍ତ ହଉ।
ସିଏ ତାଙ୍କ ଘରେ ଆଉ କିଏ, ମାନେ ସ୍ତ୍ରୀ ତାଙ୍କର ଅଛି, ଛୁଆ ପିଲା କିଏ?
ହଁ, ତାର ସ୍ତ୍ରୀ ଅଛି ଆଜ୍ଞା, ଛୁଆ ଗୋଟେ ଅଛି ଆଜ୍ଞା, ଚାଲି ବୁଲୁଛି, ଦୌଡ଼ି ବୁଲୁଛି ସାର୍। ମୋ ବୋଉ ଅଛି।
ତାପରେ ଏଇ ଯୋଉ ସ୍ତ୍ରୀ ଲୋକଟା ସହିତ ଯେ ମିଶାମିଶି କରୁଛି?
ମୁଁ ଏଟା କିଛି ଜାଣେ ନାହିଁ। ସେ ତ ବିଶାଖାପାଟଣାରେ ଆଜକେ 6 ବର୍ଷ ହେଲା କାମ କରୁଛି ଆଜ୍ଞା।
କି କାମ?
ଏଇ ପାଇପ୍ ଲାଇନରେ।
ମାନେ ପୁଅ?
ହଁ।
ଆଚ୍ଛା।
ମାନେ 4-5 ମାସ ହେଲା ଥରେ ମାତ୍ର 2000 ଟଙ୍କା ପଠେଇଥିଲା, ଆଉ ଗୋଟିଏ ପଇସା ଦେଲା ନାହିଁ ଆଜ୍ଞା। ମୁଁ ବୁଢ଼ା ଲୋକ, କେତେ ଖଟିବି ଆଉ ଘର ସଂସାର କେମିତି କରି ଚଳେଇବି ସାର୍?
ଏଠି ପୁଅ ସହିତ କଥା ହେଲେଣି?
ଏଠି ଆଜି ସକାଳେ ଆସିଛି ଆଜ୍ଞା ବସରେ।
ସେ ଯୋଉ ସ୍ତ୍ରୀ ଲୋକ ଜେମାମଣି କିଏ?
ମୁଁ ଚିହ୍ନି ନାହିଁ ସାର୍, ଜାଣି ନାହିଁ କିଛି ଆଜ୍ଞା।
ନା, ତମେ କହୁଛ ବିଶାଖାପାଟଣାର ପୁଅର ଏଠି କେବେ ଆସି କାମ କରେ?
ଏଠି ଆସିଲା 24 ତାରିଖ ଆସିଲା ଆଜ୍ଞା। 24 ତାରିଖ ଗୁରୁବାର ଦିନ ଆସିଲା, 25 ତାରିଖ ଆସିଲା ଥାନାକୁ।
ପୁଅ ସହିତ କଥା ହେଇଛନ୍ତି ଆସି?
ନା, ଏକବାରେ ମୁଁ ପଦେ କଥା ହେଇନି ସାର୍।
ନା, ଘରୁ କ'ଣ କହିକି ଆପଣ?
ଘରେ କହିଲା ମୁଁ ଯାଉଛି ବେତନଟି ଥାନା ଇଣ୍ଟରଭ୍ୟୁ ଦେବି ହୋମଗାର୍ଡ଼ ପାଇଁ, ମୋର ଆସିଛି ଏଲଟମେଣ୍ଟ। ଆଉ ମୁଁ କହିଲି ବାପା ଟିକେ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ ନାହିଁ, ଖିଆପିଆ କରିବୁ ନାହିଁ? ପଦେ ଶୁଣିଲା ନାହିଁ। ଏ ଆକାଶ ମାସ ତାକୁ ଜବରଦସ୍ତି ନେଇ ଆସିଲା ଗାଡ଼ିରେ ବସେଇ କରି।
ତ ଆପଣ ଏବେ ଯୋଉ ପୁଅ ଯୋଉ କାଣ୍ଡ କରିଛି, ଆପଣ କଣ କହିବେ?
ଆଜ୍ଞା,
ଆପଣ ବି ତ ନିହାତି ଯେହେତୁ ଥିଲେ।
ଆଉ କ'ଣ କରିବି ସାର୍, ମୋର ଦୁର୍ଭାଗ୍ୟ ସେଟା ଆଜ୍ଞା। ମୁଁ ଆଉ ସେଟା କିଛି କହିପାରିବିନି ଆପଣମାନଙ୍କୁ ସାର୍, ମୁଁ ଧର୍ମ ଡାକରେ କହୁଛି ଆଜ୍ଞା।
ଆପଣ କଣ ଚାହୁଁଛନ୍ତି? ପୁଅ ଯେ ଏମିତି କାଣ୍ଡ କରୁଛି, ଆପଣ କଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ମୁଁ ଯେତେବେଳେ ଖଟି ନଟି ଯାଏ ଯେତିକି ଦିନ ପାରିବି ଆଜ୍ଞା, ଆଉ କ'ଣ କରିବି?
ନା, ପୁଅ ସେ ଆକାଶ ମହାନ୍ତ ସାଙ୍ଗରେ ଗାଁରେ ସବୁବେଳେ ମିଶାମିଶି କରେ?
ସବୁଦିନ ଗୋଟେ ଛୁଆ କାଳରୁ ସେମାନେ ପାଠ ସାଠ ପଢିଛନ୍ତି।
ସେମାନେ?
ସାଙ୍ଗ।
ସାର୍, ଏମିତି କାହିଁ?
ଏମିତି କାହିଁ ହେଲା ମୁଁ ସେଟା କିଛି କହିପାରିବିନି ସାର୍। ତାଙ୍କ ଘର ଆମ ଘର ଲାଗିଛି ଆଜ୍ଞା।
ଦି ଜଣଙ୍କ ଘର?
ହଁ।
ଆପଣ ପୁଅକୁ ଦେଖା କରିବେ, କଥା ହେବେ?
ମୁଁ କଥା ହେଲି ସାର୍, କଥା ହେଇ ପାଟିରୁ ମୋ ଭାଷା ବାହାରୁନି ଆଜ୍ଞା, ଆଖିରୁ ଲହ ପଡ଼ିଯାଉଛି ଆଜ୍ଞା।
ଆଉ କ'ଣ କରିବି?
ଗୋଟେ ପୁଅ?
ଗୋଟିଏ ପୁଅ ଆଜ୍ଞା।
ନା ପୁଅର ଦୋଷ ଅଛି ନା ତାକୁ ଫାଶୀ ଦିଆଯିବ?
ମୁଁ କହିପାରିବିନି। ସେ ତ ଏତେ ପାଠ ପଢ଼ିଛି, ବିଏ ପାସ୍ କରିଛି ଆଜ୍ଞା। ମୁଁ ଏତେ ପରିଶ୍ରମ କରି ବିଏ ପାସ୍ କରେଇଲି, କିଛି କାମ ଧନ୍ଦା ନାହିଁ। ସେ କହିଲା ଯେ ବାପା, ମୁଁ ଚାକିରି କରିବି, ଯାଉଛି ବିଶାଖାପାଟଣା, କିଛି ଦିନ କାମ କରି ପଇସା ସଞ୍ଚୟ କରିବି। ତ ଯାଇଛି ତ ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା କହୁନ?
ଗୋଟେ ଦିନ ଆସିଛି, ଏମିତି କାଣ୍ଡ କରିଛି?
ହଁ, ଗୋଟିଏ ଦିନ ସେ ଏରକମ କାଣ୍ଡ କରିଛନ୍ତି ଆଜ୍ଞା, ସେଇ ଆକାଶ ସାଙ୍ଗରେ।
ଆପଣ ଘଟଣା ଜାଣିଲା ପରେ କ'ଣ ଚାହୁଁଛନ୍ତି?
ମୁଁ ଆଉ କ'ଣ ଚାହିଁବି ଆଜ୍ଞା? ମୋର ଆଉ ନୀରବ ଉପାୟ। ମୁଁ ବୁଢ଼ା ଲୋକ, ଆଉ କିଛି କହିପାରୁନି।
ଯୋଉ ଇନସିଡେଣ୍ଟ ପରେ 500 ଯୋଉ କେସ୍ ନମ୍ବର ପରେ ଟିକେ କୁହନ୍ତୁ।
ଆମର ଏ ଛୋଟ ଘଟଣାଟା ଘଟିଯାଇଛି କେବଳ ଅବୈଧିକ ସମ୍ପର୍କ ପାଇଁ। ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ମଧ୍ୟ ସାଙ୍ଗକୁ ସେ କେବଳ ଏଇ ସମ୍ପର୍କ ପାଇଁ ମାନେ ବେକକୁ ଚିପିକି ହତ୍ୟା କରିଥିଲା। ସେମାନେ ପ୍ରଥମେ ବାରିପଦାରୁ ଆସିଥିଲେ ବାଲେଶ୍ୱର, ବାଲେଶ୍ୱର ଆସିଥିଲେ ହୋଟେଲ ସୁରଜରେ ରହିଲେ। ଦୁଇ ଜଣଙ୍କ ଦୁଇଟି କ୍ୱାଡ଼ ମାନେ ମଦ ପିଇଲେ। ମଦ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଅତି ନିଶା ହୋଇଥିଲା, ଆକାଶ ଚାହିଁଲା ସମ୍ପର୍କ ରଖିବା ପାଇଁ। ଏଥିରେ ସେ ନାରୀ ମଧ୍ୟ ମନା କଲା, ଜେମାମଣି ଯିଏ ମନା କଲା, ତାର ସାଙ୍ଗ ମଧ୍ୟ ଏଥିରେ ବିରୋଧ କଲା। ତେଣୁ ୟାଙ୍କ ଭିତରେ ଉଭୟ ମଧ୍ୟ ପାଟିତୁଣ୍ଡ ହେଇ ସେ ତା ଛାତିରେ ବସିକି, ରାମଚନ୍ଦ୍ର ତା ଛାତିରେ ବସି ତା ବେକକୁ କଲର ଏବଂ ହାତ ସାହାଯ୍ୟରେ ଚିପିକି ଧରିଲା ଏବଂ ମହିଳା ଜଣକ ତା ଦୁଇ ଗୋଡ଼କୁ ଧରିଥିଲା। ତା ଭିତରେ ତାର ଡେଥ୍ ହେଇଥିଲା।
ସାର୍, କେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି?
ସେମାନେ ପୁରୁଷ ଜଣଙ୍କ ନିଶା ଅବସ୍ଥା ଥିଲା, ଜାଣିନଥିଲା, କିନ୍ତୁ ମହିଳା ଜଣକ ଜାଣିଥିଲା। ତେଣୁ ସେଥିପାଇଁ ମହିଳା ସକାଳୁ ଖସି ପଳେଇଲା। ପୁରୁଷ ଜଣଙ୍କର ଦିନ 12ଟା 1 ସୁଦ୍ଧା ସେମାନେ ଜାଣିପାରି ଖସି ପଳେଇଥିଲେ।
ସାର୍, ଏମାନେ ଦୁଇ ଜଣଙ୍କୁ କୋଉଠୁ ଗିରଫ କରାହେଇଛି?
ଜଣକୁ ପୁଅକୁ ଆମେ ମୟୂରଭଞ୍ଜକୁ ଗିରଫ କଲୁ ଏବଂ ଲେଡ଼ିକୁ ଜେମାମଣିକୁ ଆମେ ଯାଜପୁର ଆରେଷ୍ଟ କଲୁ। ଆମର ଦୁଇଟା ସ୍ପେଶାଲ ଟିମ୍ ହେଇଥିଲା, ଏସ୍ପିଙ୍କ ନିର୍ଦ୍ଦେଶ ଦୁଇଟା ସ୍ପେଶାଲ ଟିମ୍ କରାଯାଇଥିଲା। ସ୍ପେଶାଲ ଟିମ୍ ଦୁଇ ଜଣ ସଫଳ ଅଛି।
ମୃତ୍ୟୁର ମୁଖ୍ୟ କାରଣ ଆମେ କ'ଣ କହିପାରିବା?
ମୃତ୍ୟୁର ମୁଖ୍ୟ କାରଣ।